ନେତାନ୍ୟାହୁ ଜୀବିତ ନା ମୃତ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୃତ୍ୟୁକୁ ନେଇକି ସୋସିଆଲ ମିଡିଆରେ ଏବେ ଅନେକ ଗୁଜବ ଚାଲିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ତାଙ୍କ କାର୍ଯ୍ୟାଳୟ ଏକ ନୂଆ ଫଟୋ ଜାରି କରିଛି। ଅଫିସିଆଲ ପୋଷ୍ଟ ଏକ୍ସରେ ନେତାନ୍ୟାହୁଙ୍କ ନୂଆ ଫଟୋ ଜାରି କରାଯାଇଛି। ଏହି ଫଟୋରେ ସେ ଇରାନର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଥିବା ଦେଖାଯାଉଛି। ନେତାନ୍ୟାହୁ ଇରାନର ଆକ୍ରମଣରେ ପ୍ରାଣ ହରାଇଛନ୍ତି ବୋଲି ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିବା ପାଇଁ ଏହି ଫଟୋ ଜାରି କରାଯାଇଛି। ଇସ୍ରାଏଲ ଦାବି କରିଛି ଯେ ଏହି ଫଟୋଟି ସେହି ସମୟର, ଯେତେବେଳେ ନେତାନ୍ୟାହୁ ଇରାନର ବରିଷ୍ଠ କମାଣ୍ଡର ଏବଂ ନେତାମାନଙ୍କୁ ନିପାତ କରିବା ପାଇଁ ଅନୁମତି ଦେଉଥିଲେ। ଏହା ପୂର୍ବରୁ ସେ ଏକ ଭିଡିଓ ଜାରି କରି "ମୁଁ କଫି ପାଇଁ ପାଗଳ" ବୋଲି କହି ନିଜ ଜୀବିତ ଥିବାର ପ୍ରମାଣ ଦେଇଥିଲେ। ଏହା ସହିତ ପ୍ରଚାରିତ ହେଉଥିବା ଏଆଇ ଭିଡିଓକୁ ପରିହାସ କରିଥିଲେ। ସେ ଇରାନର ଲୋକଙ୍କୁ ସେମାନଙ୍କ ନୂଆବର୍ଷ ନବରୋଜ ପାଇଁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ସ୍ୱାଧୀନତା ପାଇଁ ବାର୍ତ୍ତା ଦେଇଛନ୍ତି। ଏ ଘଟଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ସାଇବର ୱାରର ଏକ ଅଂଶ ବୋଲି କୁହାଯାଉଛି।